ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କଢାଇ ପନିର ପାଇଁ କେଉଁ କେଉଁ ସାମଗ୍ରୀ ଆମର ଦରକାର, ଚାଲନ୍ତୁ ଦେଖିନେବା। 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ଧଣିଆ ଆଉ 2ଟା ଶୁଖିଲା ଲଙ୍କା ଆଉ 4ରୁ 5ଟା ଗୋଲମରିଚ। ତାକୁ ଆମେ ଭଲ ଭାବେ ଭାଜି ନେବା, ବ୍ରାଉନ୍ ହେବା ଯାଏ ଭାଜିକି ତାକୁ ଗୁଣ୍ଡ କରି ରଖିବା। ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମର ହେଇଗଲାଣି ବ୍ରାଉନ୍ କଲର୍। ତାପରେ ଆମେ ଏକୁ କାଢ଼ି ନେଇଯିବା ଗ୍ରାଇଣ୍ଡ କରିବା ପାଇଁ। ଆପଣ ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବେ। ତା ପାଇଁ ଆଉ କିଛି ସାମଗ୍ରୀ ଦରକାର। ମୁଁ 2ଟା ପିଆଜକୁ ଚପ୍ କରି ନେଇଛି ଆଉ ପାଖୁଡ଼ା କରି ନେଇଛି ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ ଅଦା ରସୁଣ ଛେଚା, 2ଟା ତେଜପତ୍ର, ଡାଲଚିନି, ଲବଙ୍ଗ, ଖାଡ଼ା ମସଲା ଯେତିକି ଆମର ଆବଶ୍ୟକ। ତା ପାଇଁ କିଛି ଗୁଣ୍ଡ ମସଲା ବି ନିଆଯାଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ବାସ୍, ଆମର କଢାଇ ପନିର ପାଇଁ ଏଇ ମସଲା ଦରକାର। ଚାଲନ୍ତୁ, ଏବେ କଢ଼େଇ ବସେଇ ନେବା। ତାପରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଖାଡ଼ା ମସଲା ରଖିଥିଲେ ତାକୁ ବି ଦେଇଦେବା। ତାପରେ ସେଇଟା ଟିକେ ଗରମ ହେଇ ଆସିଲା ପରେ ଆମେ ଦେଇଦେବା ଚପ୍ କରି ରଖିଥିଲେ ଯେଉଁ 2ଟା ପିଆଜ, ତାକୁ ଆମେ ଦେଇଦେବା। ସେଇଟା ବ୍ରାଉନ୍ ହେବା ଯାଏ ଟିକେ ତାକୁ ତେଲରେ ଫ୍ରାଏ କରିନେବେ, ଭଲ ବାସ୍ନା ବି ଆସିବ। ବ୍ରାଉନ୍ ହେଲା ଯାଏ ତାକୁ ଟିକେ ଫ୍ରାଏ କରିନେବେ। ପିଆଜ ବ୍ରାଉନ୍ ହେଇଗଲେ ଆମେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ତାକୁ ବି ଦେଇଦେବା। ସେ ହେଇ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ ଏଇଠି ଟମାଟୋକୁ ବି ଦେଇଦେବା। ଟମାଟୋ ଭଲ ଭାବରେ ତାକୁ ମସଲାରେ କଷି। ମସଲାଟା ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତେଲ ବି ଛାଡ଼ି ଯାଇଛି ମସଲାରୁ ଭଲ ଭାବରେ। ଆମେ ଏବେ ଟମାଟୋରେ କିଛି ଲୁଣ ଦେଇଦେବା, କାହିଁକିନା ଟମାଟର ଟିକେ ଜଲ୍ଦି ସଫ୍ଟ ହେଇଯିବ, ନରମ ହେଇଯିବ। ସେଥିପାଇଁ ଆମେ ଟିକେ ଲୁଣ ଦେଇଦେଲେ ଭଲ ଭାବରେ ଟମାଟୋ ବି ମେଲ୍ଟ ହେଇଯିବ ମସଲା ସାଙ୍ଗରେ। ଦେଖନ୍ତୁ, ଆମର ଟିକେ ନରମ ହେଇ ଆସିଲାଣି, ହେଇଗଲାଣି ଆମର ଟମାଟର। ଏବେ ଆମେ ରଖିଥିବା ଯେଉଁ ଗୁଣ୍ଡ ମସଲା ତିଆରି କରିକିରି ତାକୁ ଆମେ ଦେଇଦେବା 2 ଚାମଚ। ଆପଣ ଲାଷ୍ଟରେ ବି ଦେଇପାରିବେ, କାହିଁକିନା ଏଠି ଦେଲେ ଟିକେ ଭଲ ବାସ୍ନା ଆସିବ। ସେଥିପାଇଁ ଆମେ ଏଇଠି ଦେଇ ୟୁଜ୍ କରିଦେଇଛେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ଭଲ ବାସ୍ନା ବି ମଧ୍ୟ ହେଉଛି। ଆମେ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ପାଖୁଡ଼ା ପାଖୁଡ଼ା କରି ରଖିଥିଲେ ତାକୁ ଆମେ ଦେଇଦେବା। ଏମିତି ଭାବରେ ପିଆଜ କ୍ୟାପ୍ସିକମ୍ ପକାଇଲେ ଭଲ ଟେଷ୍ଟ ଲାଗିଥାଏ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ଆମର କଢାଇ ପନିର ପାଇଁ କ୍ୟାପ୍ସିକମ୍, ପିଆଜ ଏମିତି ଭାବରେ ହିଁ ଆପଣମାନେ କାଟି ନେବେ। ଆମେ ଏଠି କିଛି ପାଣି ଦେଇଦେଇଛେ। ଆପଣ ଯେତିକି ଗ୍ରେଭି ରଖିବେ, ଆପଣମାନେ ଏଇଠି ହିଁ ପାଣି ଦେଇଦେବେ, କାହିଁକିନା ପଛରେ ପାଣି ଦେଲେ ବେଶୀ ଭଲ ଲାଗିନଥାଏ। ଏଇଠି ହିଁ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଇଠି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆମର ଏପଟରେ ପନିର ଭଜା ଚାଲିଛି। ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ସମୟ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲୁ। ସେ ଭଜା ବି ହେଇଗଲାଣି। ଆମେ ତାକୁ ଏବେ ଗ୍ରେଭିରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ କଢାଇ ପନିର କରିବେ ଯେତେବେଳେ ପନିରକୁ ଅଳ୍ପ ହାଲକା ଭାଜିବେ, କାହିଁକିନା ତେଲରେ ତାକୁ ବେଶୀ ଛାଣିଦେଲେ ସେ ଟାଣ ହେଇଯାଇଥାଏ, ପୁଣି ପାଣିରେ ତାକୁ ପକାଇବାକୁ ପଡ଼ିଥାଏ। ସେଥିପାଇଁ ଆମେ ଅଳ୍ପ ହାଲକା ଭାଜିଛେ। ତାପରେ କସ୍ତୁରୀ ମେଥି ଆମେ ରଖିଥିଲେ, ତାକୁ ବି ଦେଇଦେଲେ। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଦେଖାଯାଉଛି, ଭଲ ବି ଲାଗିବ। ଆପଣମାନେ ଏହି ହିସାବରେ କରିକିରି ଖାଆନ୍ତୁ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you. Jay Jagannath.